ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଗୋଆର 44 ବର୍ଷୀୟ ବିପିନ କଦମଙ୍କ ଦ୍ୱାରା ନିର୍ମିତ ମଦର ରୋବଟ। ମଦର ରୋବଟ କ'ଣ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ 3 ବର୍ଷ ପୂର୍ବେ ନିଜର ବୁଦ୍ଧି ବଳରେ ବିପିନ ଏହି ରୋବଟଟିକୁ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ବିପିନଙ୍କର ମେକାନିଜିମ୍ ପ୍ରତି ଦୁର୍ବଳତା ରହିଥିଲା ଏବଂ ଏଥିପାଇଁ ସେ ଏକ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ କାମ କରନ୍ତି। ତେବେ ବିପିନଙ୍କ ଦ୍ୱାରା ପ୍ରସ୍ତୁତ ଏହି ରୋବଟଟି ଦିବ୍ୟାଙ୍ଗଙ୍କ ପାଇଁ ପ୍ରଯୁଜ୍ୟ। ଏହାକୁ ବ୍ୟବହାର କରି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି ରୋବଟଟିକୁ ନିର୍ମାଣ କରିବାକୁ ବିପିନଙ୍କୁ 12,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏହି ରୋବଟ ରେକର୍ଡିଂ ଶବ୍ଦ ଶୁଣି କାର୍ଯ୍ୟ କରେ। ଏଥିରେ ସେ ତିନି ଚାରିଟି ପାତ୍ର ଏବଂ ଏକ ଚାମଚ ରଖିବା ସହିତ ରୋବଟର ମେମୋରିରେ ବିଭିନ୍ନ ଖାଦ୍ୟର ନାମ ଫିଟ୍ କରିଛନ୍ତି। ଯେତେବେଳେ ରୋବଟକୁ ଭାତ ଆଣିବାକୁ ନିର୍ଦ୍ଦେଶ ଦିଆଯାଏ, ସେତେବେଳେ ସେ ଭାତ ଆଣିବା ସହିତ ଖୁଆଇ ମଧ୍ୟ ଦେଇଥାଏ। ସେଭଳି ବାକି ଜିନିଷଗୁଡ଼ିକ ମଧ୍ୟ ରେକର୍ଡ କରାଯାଇଛି। ତେବେ ରୋବଟରେ ବସିବା ପାଇଁ ଏକ ସିଟ୍ ରହିଛି, ଯେଉଁଠି ବସିଲେ ମା କୋଳରେ ବସି ଖାଇବା ଭଳି ଅନୁଭବ ହୋଇଥାଏ। ଏବଂ ତାଙ୍କର ଇଚ୍ଛା ହେଉଛି ମଦର ରୋବଟକୁ ସାରା ବିଶ୍ୱ ଜାଣୁ। ଗୋଆରେ ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ତାଙ୍କର ଜଣେ ବନ୍ଧୁ ତାଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ଦିବ୍ୟାଙ୍ଗ ଏବଂ ବୟସ୍କଙ୍କ ପାଇଁ ବିପିନ ଅଧିକ ରୋବୋଟ ତିଆରି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ହେଁ ଏହି କାର୍ଯ୍ୟ ଏକାକୀ କରିପାରିବେ ନାହିଁ ବୋଲି ସେ କୁହନ୍ତି। ଯଦି କୌଣସି ସଂସ୍ଥା କିମ୍ବା ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ତେବେ ସେ ନିଶ୍ଚିତ ଭାବରେ ଅଧିକ ରୋବୋଟ ତିଆରି କରିପାରିବେ, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.